ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଦେଖିପାରୁଥିବେ, ଏଇଟା ହେଲା ମୋର ସାବିତ୍ରୀର ପ୍ରିପାରେସନ୍। ସାବିତ୍ରୀରେ ମାନେ ବର୍ତ୍ତମାନ ଏବେ ଲକଡାଉନ୍ ଅଛି ଯେହେତୁ, ସେଥିପାଇଁ ଯାହା ମିଳିଲା ମୁଁ ସେଇଆ ନେଇକି ଆସିଛି। ଏଇଟା ହେଲା ସାବିତ୍ରୀ ଶାଢ଼ୀ, କ୍ୟାଟଲଗ୍ରେ ଯେମିତି ଅଛି ସେଇ ଟାଇପ୍ର ଶାଢ଼ୀ, ସେଇ କଲର୍ ବି। ଆଉ ଏଠି ଦେଖନ୍ତୁ, ବିନ୍ଦି ଗୋଟେ ପ୍ୟାକେଟ୍ ଆଣିଛି। ଏଇଟା ହେଲା ଗୋଟେ ପଲା ଶଙ୍ଖା, ଦେଖିପାରୁଥିବେ। ଆଉ ଏଟା ଗୋଟେ ଚୁଡ଼ି ଆଣିଛି ସେଟ୍ କରି ପିନ୍ଧିବା ପାଇଁ। ଆଉ ଏଟା ଗୋଟେ ଚୁଡ଼ି, ସିନ୍ଦୁର ଗୋଟେ ଆଉ ପାଣି ଶଙ୍ଖା ନେଇକି ଆସିଛି। ଆଉ ପ୍ରାୟ ଲୋକଙ୍କର ବର୍ତ ପୂଜା ବି ହୁଏ, କିନ୍ତୁ ଆମର ବର୍ତ ପୂଜା ଯେହେତୁ ନାହିଁ, ମୁଁ ସେ ପାଇଁ ବର୍ତ ଆଣିନି। ଆହୁରି ବହୁତ ଷ୍ଟେସନାରୀ ଜିନିଷ ଆଣିବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଏତେ ମିଳୁନି, ସେଥିପାଇଁ ଯାହା ମିଳିଲା ମୁଁ ନେଇକି ଆସିଛି। ଆଉ ଏପଟେ ଦେଖନ୍ତୁ, ଫଳ ପାଇଁ ହେଲା କଦଳୀ, ଆଉ ଏଇଟା ହେଲା ତରଭୁଜ, ଆମ୍ବ, ସପୁରୀ ଆଉ ନଡ଼ିଆ। ଏଇଟା ହେଲା ଭୋଗ ହେବ। ତ ମୋର ସାବିତ୍ରୀର ପ୍ରିପାରେସନ୍ ଏତିକି ଯାହା ଏଇ ବର୍ଷ। ଆର ବର୍ଷ ବି ଏଇଭଳିଆ ହିଁ ହେଇଥିଲା ଲକଡାଉନ୍ ପାଇଁ, ତ ଏ ବର୍ଷ ବି ସେଇଭଳିଆ ସାବିତ୍ରୀ କଟୁଛି। ଆଉ ପର୍ବପର୍ବାଣୀ ତ ବନ୍ଦ ହେବନି, ତାପରେ ବି ସାବିତ୍ରୀଟା ବହୁତ ବଡ଼ ପର୍ବ। ଏଇଟା ତ କେବେ ବି କିଛି ଛୋଟ ହଉ ବଡ଼ ହଉ ଯେମିତି ହଉ କିନ୍ତୁ ହେବ। ତ ଏଇଟା ମୋର ସାବିତ୍ରୀର ପ୍ରିପାରେସନ୍। ଆପଣମାନେ କହନ୍ତୁ ଆପଣମାନଙ୍କର କେମିତି ସାବିତ୍ରୀ କଟିଲା ଆଉ କ'ଣ କେମିତି କିଣିଲେ। ତ ଭିଡ଼ିଓ ମୋର ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।